ତ ଗାଇସ୍, ଆପଣ ଯେମିତିକା ଥମ୍ବନେଲରେ ଦେଖିଲେ, 5 ଦିନ ଭିତରେ ଏଞ୍ଜେଲ ୱାନ୍ ଆପ୍ଲିକେସନ ମୁଁ 2200 ଟଙ୍କା ଇନକମ୍ କରିଛି ୱିଦାଉଟ୍ ଇନଭେଷ୍ଟମେଣ୍ଟରେ, ଗୋଟେ ବି ଟଙ୍କା ଗାଇସ୍ ଇନଭେଷ୍ଟମେଣ୍ଟ ନ କରି। ତ ଗାଇସ୍, ଆପଣ ଭାବୁଥିବେ ଏଇଟା ସବୁ ଫେକ୍ ଯୋଉଟା ଆପଣଙ୍କୁ ମୁଁ ଦେଖାଉଛି। ତ ଗାଇସ୍, ଆପଣମାନେ ପ୍ରୁଫ୍ ଦେଖିପାରୁଥିବେ, 1700 ଟଙ୍କା ମୁଁ ଗାଇସ୍ ରିସିଭ୍ କରିଛି ଆଉ ଗାଇସ୍ 500 ଟଙ୍କା ମୋର ପେଣ୍ଡିଂରେ ପଡ଼ିଛି, ଆଉ ଯୋଉଟା ଗାଇସ୍ 2-4 ଘଣ୍ଟା ଭିତରେ ମୋ ଆକାଉଣ୍ଟରେ କ୍ରେଡିଟ୍ ମଧ୍ୟ ହେଇଯିବ। ତ ଆପଣମାନେ ମଧ୍ୟ ଗାଇସ୍ ଏଞ୍ଜେଲ ୱାନ୍ ଆପ୍ଲିକେସନରୁ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ଇନକମ୍ କରିପାରିବେ। ତ ଗାଇସ୍, ଆଉ ମୋର ଯେଉଁ ଭାଇ ଓ ଭଉଣୀମାନେ ଅଛନ୍ତି, ଯେଉଁମାନେ ସେୟାର ଉପରେ ଇନଭେଷ୍ଟମେଣ୍ଟ କରିକି ଇନକମ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବି ଗାଇସ୍ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ। କାହିଁକିନା ଗାଇସ୍, ଆଜି ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ମାନେ ଆପଣମାନେ ସ୍ମଲ୍ କ୍ୟାପ୍ ସେୟାର, ମାନେ ଗାଇସ୍ କମ୍ରୁ କମ୍ ପଇସାରେ ସେୟାର କିଣିକି ଆପଣମାନେ 200-300 ଟଙ୍କା ପ୍ରଫିଟ୍ ଆରାମସେ କରିପାରିବେ। ତ ଆପଣମାନେ ପ୍ରାୟତଃ ଜାଣିନଥିବେ ଗାଇସ୍, ଯେତେବେଳେ ଗାଇସ୍ ଜୋମାଟୋର ଯେଉଁ ସେୟାର ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ଭ୍ୟାଲ୍ୟୁ 56 ଟଙ୍କା ଥିଲା, ମାତ୍ର 56 ଟଙ୍କା। ଆଜିକା ଡେଟ୍ରେ ଗାଇସ୍ ଜୋମାଟୋର ଯଦି ଆପଣ ସେୟାରର ଭ୍ୟାଲ୍ୟୁ ଦେଖିପାରୁଥିବେ, ₹164 ଅଛି ପ୍ରାଇସ୍ ତାର। ଯଦି ଗାଇସ୍ ଆପଣ ସେ ସେୟାରକୁ କିଣିଥାନ୍ତେ, ଆଜିକା ଡେଟ୍ରେ ଗାଇସ୍ କେତେ ଟଙ୍କା ଆପଣମାନେ ଅର୍ଣ୍ଣିଂ କରିପାରିଥାନ୍ତେ? ତ ଗାଇସ୍, ସବୁ କିଛି ଡିଟେଲ୍ ଆପଣଙ୍କୁ କହିବି, କେମିତିକା ଆପଣମାନେ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ଏଞ୍ଜେଲ ୱାନ୍ ଆପ୍ଲିକେସନରୁ ଇନକମ୍ କରିବେ ଆଉ ଇନଭେଷ୍ଟମେଣ୍ଟ କରିକି କେମିତିକା ଆପଣ ଇନକମ୍ କରିବେ, ସବୁ କିଛି ଡିଟେଲ୍ କହିବି। ଆଉ ବେଶୀ ଆମେ ଟାଇମ୍ ୱେଷ୍ଟ କରିବାନି, ଡାଇରେକ୍ଟଲି ଯିବା ଆମର ମେନ୍ ଟପିକ୍ ଉପରକୁ। ତ ଗାଇସ୍, ଏଞ୍ଜେଲ ୱାନ୍ ଆପ୍ଲିକେସନରୁ ଆପଣଙ୍କୁ ଅର୍ଣ୍ଣିଂ କରିବାକୁ ହେଲେ ପ୍ରଥମେ ଗାଇସ୍ ଆପଣଙ୍କୁ ଆପ୍ଲିକେସନକୁ ଡାଉନଲୋଡ୍ କରିବାର ଅଛି। ତ ଗାଇସ୍, ଡାଉନଲୋଡ୍ କରିବା ପାଇଁ ମୁଁ ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ୍ କରିଦେଇଛି। ଡେସ୍କ୍ରିପସନରେ ଲିଙ୍କକୁ କ୍ଲିକ୍ କରିକି ଡାଇରେକ୍ଟଲି ଆପଣମାନେ ସେ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ତ ଡାଉନଲୋଡ୍ କରିସାରିଲା ପରେ ଗାଇସ୍, ତାପରେ ଆସିଲା ଆମର ରେଜିଷ୍ଟ୍ରେସନର କାମ। ତ ଗାଇସ୍, ରେଜିଷ୍ଟ୍ରେସନ କରିବା ଗାଇସ୍ ବହୁତ ହି ସିମ୍ପଲ୍ ଅଛି ଏଠି। ଗାଇସ୍, ପ୍ରଥମେ ଆପଣଙ୍କୁ ନିଜର ମୋବାଇଲ ନମ୍ବର ଦେଇଦେବାର ଅଛି। ତାପରେ ଆପଣଙ୍କ ପାଖକୁ OTP ଆସିବ, OTP ଦେଇକି ଭେରିଫାଇ କରିନେବାର ଅଛି। ତାପରେ ଏଠି ଆପଣଙ୍କୁ ଗୋଟେ ଡିଟେଲ୍ ଶୋ କରିବ, ଆପଣଙ୍କୁ ନିଜର ଡିଟେଲ୍ ଦେଇଦେବାର ଅଛି। ଯେମିତି ଗାଇସ୍ ଆପଣଙ୍କର ମୋବାଇଲ ନମ୍ବର ତ ଅଲରେଡ଼ି ସେ ନେଇଥିବ। ଏଠି ଆପଣଙ୍କୁ ନିଜର ନେମ୍କୁ ଦେଇଦେବାର ଅଛି, ଫୁଲ୍ ନେମ୍କୁ ଦେଇଦେବାର ଅଛି। ତାପରେ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କୁ ଏଠି ନିଜର ପାନ୍ କାର୍ଡ଼ ଡିଟେଲ୍ ଦେଇଦେବାର ଅଛି। ପାନ୍ କାର୍ଡ଼ ଡିଟେଲ୍ ଆପଣଙ୍କର ଯାହା ବି ଅଛି ନମ୍ବର, ତାକୁ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠି ନେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ତାପରେ ଏଇଠୁ ଆପଣ ରିଡାଇରେକ୍ଟ ହେଇଯିବେ ଡିଜି ଲକରର ପ୍ଲାଟଫର୍ମକୁ। ଡିଜି ଲକରରେ ଆପଣଙ୍କୁ ସିମ୍ପଲ୍ ନିଜର ଆଧାର କାର୍ଡ଼ ନମ୍ବର ଦେଇଦେବାର ଅଛି। ଆଧାର କାର୍ଡ଼ ନମ୍ବର ଦେଲା ପରେ ଗାଇସ୍, ଆପଣଙ୍କ ଆଧାର କାର୍ଡ଼ ନମ୍ବରରେ ଯେଉଁ ବି ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଠିକି ଗୋଟେ ଗାଇସ୍ OTP ଯିବ। ଆପଣଙ୍କୁ OTP ଦେଇକି ଭେରିଫାଇ କରିନେବାର ଅଛି। ତ ଆପ୍ଲିକେସନଟା ଗାଇସ୍ ବହୁତ ହି ସିକ୍ୟୋର ଆପ୍ଲିକେସନ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବାର ନାହିଁ। ଆପଣଙ୍କୁ ସିମ୍ପଲ୍ ଗାଇସ୍ OTP ଦେଇକି ଭେରିଫାଇ କରିନେବାର ଅଛି। ଆପଣଙ୍କ ଡିଜି ଲକର ଯେତିକ ବି ମାନେ ଡକୁମେଣ୍ଟ ଥିବ, ସିଏ ସବୁ ଆକ୍ସେସ୍ କରିନେବ। ଆପଣଙ୍କୁ ସିମ୍ପଲ୍ ଏଲାଉ ଉପରେ କ୍ଲିକ୍ କରିଦେବାର ଅଛି। ତାପରେ ଗାଇସ୍ ଆପଣଙ୍କର ସିକ୍ୟୋରଲି ସିଏ ଆକ୍ସେପ୍ଟ କରିନେବ। ତାପରେ ଏଠି ଆପଣଙ୍କୁ ଶୋ କରିବ କି ନିଜର ବ୍ୟାଙ୍କ ଡିଟେଲ୍ ଦେବା ପାଇଁ। ଆପଣଙ୍କର ଯୋଉ ବ୍ୟାଙ୍କଟା ଗାଇସ୍ ଆପଣ ଦେବାକୁ ଚାହୁଁଛନ୍ତି, ଦେଇ ଦିଅନ୍ତୁ। ଏଠି ବ୍ୟାଙ୍କ ଡିଟେଲ୍ ଦେଇ ସାରିଲା ପରେ ଆପଣଙ୍କୁ ନିଜର ଏଠି ଗୋଟେ ସେଲ୍ଫି ଉଠେଇବାର ଅଛି। ସେଲ୍ଫି ଉଠେଇଲା ପରେ ଗାଇସ୍ ଆପଣଙ୍କୁ ନିଜର ସିଗ୍ନେଚରକୁ ଭେରିଫାଇ କରିବାର ଅଛି। ସିଗ୍ନେଚର ଭେରିଫାଇ କରିସାରିଲା ପରେ ଏଠି ଆପଣଙ୍କୁ ଆନୁଆଲ ଇନକମ୍ ପଚାରେ, ଯେମିତି ଗାଇସ୍ 1 ଲାଖରୁ 5 ଲାଖ, ତାପରେ 5 ଲାଖରୁ 10 ଲାଖ। ଆପଣଙ୍କର ଯାହା ବି ଆନୁଆଲ ଇନକମ୍, ମାନେ ଆପଣ ସିମ୍ପଲ୍ ଯଦି କମ୍ ଅଛି, ଆପଣ 1 ଲାଖରୁ 5 ଲାଖ ଦେଇପାରିବେ। ତାପରେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଟାଇପ୍, ମାନେ ଆପଣ କେଉଁ ଟାଇପ୍ର କାମ କରୁଛନ୍ତି, ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ନା ପ୍ରାଇଭେଟ୍ ଜବ୍ କରୁଛନ୍ତି ନା ଅଦର କି ଯାହା ବି, ଆପଣ ଏଠି ସିଲେକ୍ଟ କରିପାରିବେ। ତାପରେ ଏଠି ଆପଣଙ୍କୁ ନିଜର ଡିଟେଲ୍, ଯେମିତିକା ମେରିଟାଲ ଷ୍ଟାଟସ୍, ଜେଣ୍ଡର, ସେଟା ସବୁ ସିଲେକ୍ଟ କରିନେବାର ଅଛି। ତାପରେ ଏଠି ଆପଣ ନିଜର KYC ଆପ୍ଲିକେସନକୁ ଦେଖିପାରିବେ। ଯାହା ବି ଯଦି ଆପଣଙ୍କର ଭୁଲ ଅଛି, ତାକୁ ଆପଣ କରେକ୍ସନ ମଧ୍ୟ ଏଡିଟ୍ ଉପରେ କ୍ଲିକ୍ କରି କରିପାରିବେ। ପ୍ରଥମେ ଗାଇସ୍ ଯେଉଁ ଆଧାର କାର୍ଡ଼ ନମ୍ବର ଆପଣ ଦେଇଥିଲେ, ସେଇ ଆଧାର କାର୍ଡ଼ ନମ୍ବରକୁ ଆଉଥରେ ଦେଇଦେବାର ଅଛି। ଆଉ ଆଉଥରେ ଗାଇସ୍ OTP ଯିବ, ଯାହାଫଳରେ ଗାଇସ୍ ଆପଣଙ୍କର ଏଞ୍ଜେଲ ୱାନ୍ ଆପ୍ଲିକେସନଟା ପୁରାପୁରି ରେଜିଷ୍ଟ୍ରେସନ କାମ କମ୍ପ୍ଲିଟ୍ ହେଇଯିବ। ଆପଣଙ୍କୁ ଗାଇସ୍ 24 ଘଣ୍ଟା ଅପେକ୍ଷା କରିବାର ଅଛି, ଆପଣଙ୍କର ଆକାଉଣ୍ଟ ଗାଇସ୍ ଆକ୍ଟିଭେଟ୍ ହେଇଯିବ। ତ ଗାଇସ୍, ତାପରେ ଆମର ମେନ୍ କାମ ଆସିଲା ଏଠୁ ଅର୍ଣ୍ଣିଂ କରିବା। ତ ଅର୍ଣ୍ଣିଂ କରିବାର ଦୁଇଟା ମେଥଡ଼ କହୁଥିଲି, ଯୋଉଟା ଗାଇସ୍ ୱିଦାଉଟ୍ ଇନଭେଷ୍ଟମେଣ୍ଟ, ଆଉ ଗୋଟେ ଗାଇସ୍ ଇନଭେଷ୍ଟମେଣ୍ଟ କରିକି ଆପଣମାନେ ଇନକମ୍ କରିପାରିବେ। ତ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ କେମିତି ଇନକମ୍ କରିବେ, ପ୍ରଥମେ ଆମେ ସେଇଟା ଜାଣିବା। ତ ଗାଇସ୍, ଏଞ୍ଜେଲ ୱାନ୍ ଆପ୍ଲିକେସନରେ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ଆପଣ ଅର୍ଣ୍ଣିଂ କରିବାକୁ ହେଲେ ଏଠି ଗାଇସ୍ ଗୋଟେ ରେଫର ଆଣ୍ଡ ଅର୍ଣ୍ଣର ଆପଣଙ୍କୁ ସେକ୍ସନ ମିଳିଯିବ, ଯୋଉଟା ଆପଣ ଉପରେ କ୍ଲିକ୍ କରିକି ଦେଖିପାରିବେ। ତ ତା ଉପରେ କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ, ଯଦି ଆପଣ ନୂଆ ଆକାଉଣ୍ଟ ଓପନ୍ କରୁଛନ୍ତି, ଆପଣଙ୍କୁ 200 ଟଙ୍କା ପାର୍ ରେଫର ମିଳିବ ଗୋଟେ। ପ୍ରଥମେ ଗାଇସ୍ ଆପଣଙ୍କୁ 200 ଟଙ୍କା ମିଳିବ, ତାପରେ ଆପଣଙ୍କୁ 750 ଟଙ୍କା, ତାପରେ ଆପଣଙ୍କୁ ଦୁଇଟା ପାଖାପାଖି 750 ଟଙ୍କା ରେଫର ମିଳିବ। ତାପରେ ଆପଣଙ୍କର କନଷ୍ଟାଣ୍ଟ ହେଇଯିବ, 500 ଟଙ୍କା ଆପଣଙ୍କୁ ରେଫର ବୋନସ୍ ମିଳିବ। ତ ଆପଣମାନେ ଗାଇସ୍ ଦେଖିପାରୁଥିବେ, ପାର୍ ରେଫରରେ 750, 500 ଟଙ୍କା ତ ମିନିମମ୍ ଆପଣ ଅର୍ଣ୍ଣିଂ କରିବେ ହିଁ କରିବେ। ଆପଣମାନେ ଭାବୁଥିବେ ଆମେ କାହାକୁ ଖୁସାମତ କରିବା, ଏଇ ଆପ୍ଲିକେସନକୁ ଡାଉନଲୋଡ୍ କରିବ, ସେ ପାନ୍ କାର୍ଡ଼ ଦେବ। ତ ଆପଣଙ୍କୁ ଭାବୁଥିବେ ଦୁନିଆ ପ୍ରୋସେସ୍ ଅଛି ଆପ୍ଲିକେସନରେ। ତ ଏଇଟା ଭାବିଲେ ଗାଇସ୍ ଆପଣମାନେ ଏଠୁ ଅର୍ଣ୍ଣିଂ କରିପାରିବେନି। ତ ଯଦି ଆପଣ ଭାବିଦେବେ ଆମେ କେମିତି ଏଇଠି ଅଧିକାରୁ ଅଧିକା ପ୍ରଫିଟ୍ ଅର୍ନ କରିବା, ତ ସେଇ ମୋଟିଭ୍ ନେଇକି ଚାଲନ୍ତୁ। ପ୍ରଥମେ ଗାଇସ୍ ଆପଣ ନିଜର ଘର ଯେଉଁ ରିଲେଟିଭ୍ ଅଛନ୍ତି, ନିଜର ବାପା ମା, ଭାଇ ବନ୍ଧୁ, ତ ତାଙ୍କର ଆପଣମାନେ ଓପନ୍ କରିପାରିବେ ଆପ୍ଲିକେସନ୍, କୌଣସି ଅସୁବିଧା ହେବ ନାହିଁ ମୁଁ ଭାବୁଛି। ତ ତାପରେ ଆପଣଙ୍କୁ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ କଣ୍ଟାକ୍ଟ କରିବାର ଅଛି। ତ ଯେଉଁମାନଙ୍କର ବି ଗାଇସ୍ ପଇସାର ଦରକାର ଥିବ, ଯେମିତି ଗାଇସ୍ ଆପଣମାନେ 500 ଟଙ୍କା ତ ଏଠୁ ଅର୍ଣ୍ଣିଂ କରିବେ ପାର୍ ରେଫରରେ, ଆପଣ ତାକୁ 200 ଟଙ୍କା ଦେଇପାରିବେ, ଆପଣଙ୍କର 300 ଟଙ୍କା ପ୍ରଫିଟ୍ ହେଇଗଲା। ତ ଏଇଭଳିଆ ଆପଣମାନେ କନଭିନ୍ସ କରିପାରିବେ। ତାପରେ ଆସିଲା ଗାଇସ୍ ଅଧିକା ଅର୍ଣ୍ଣିଂ। ଆପଣମାନେ ଗାଇସ୍ ଏଞ୍ଜେଲ ୱାନ୍ ଆପ୍ଲିକେସନକୁ ରେଫର ଅର୍ଣ୍ଣିଂର ଜରିଆ ଭାବନ୍ତୁନି।
ଆପଣ ଭାବନ୍ତୁ ଗାଇସ୍, ଏଞ୍ଜେଲ୍ ୱାନ୍ କମ୍ପାନୀ ପାଖରେ ଆମେ ନିଜେ କାମ କରୁଛେ। ଆଉ ଗାଇସ୍, ଯେତେ ଗାଇସ୍ ଆମେ ଏଞ୍ଜେଲ୍ ୱାନ୍ ଆପ୍ଲିକେସନକୁ ୟୁଜର୍ ଦେବା, ସେତେ ଆମେ ଏଠି ଅର୍ଣ୍ଣିଂ କରିପାରିବା। ସେଇ ମୋଟିଭରେ ଆପଣଙ୍କୁ ଏଠି କାମ କରିବାର ଅଛି। ତ ଆପଣମାନେ ଗାଇସ୍, ଯଦି ଅଧିକରୁ ଅଧିକ ଏଠି ପ୍ରଫିଟ୍ କମେଇବାକୁ ଚାହୁଁଛନ୍ତି, ମାନେ ରେଫର କରିବାକୁ ଚାହୁଁଛନ୍ତି, ତ ମୁଁ କେଉଁ ମେଥଡ଼ ୟୁଜ୍ କରୁଥିଲି ସେଇଟା ଆପଣଙ୍କୁ କହୁଛି। ତ ପ୍ରଥମେ ଗାଇସ୍, ଆପଣଙ୍କୁ ଗୋଟେ ବ୍ୟାନର ଡିଜାଇନ୍ କରିବାର ଅଛି। ବ୍ୟାନର ତ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ବ୍ୟାନର କେଉଁ ଭଳିଆ ମୁଁ ବନେଇଛି। ତ ଆପଣମାନେ ଏଟା ମୁଁ ଏକ୍ଜାମ୍ପଲ୍ ଦେଖାଉଛି। ଆପଣଙ୍କୁ ସିମ୍ପଲ୍ କ'ଣ କରିବାର ଅଛି ନା, 1 refer 500, 10 refer 5000, 100 refer ₹50,000। ଆପଣଙ୍କୁ ଏଇଭଳିଆ ଟେକ୍ସଟକୁ ଏଡ଼ିଟ୍ କରିକି ଗୋଟେ ବ୍ୟାନର ବନେଇ ଦେବାର ଅଛି। ତ ଆପଣ ଯଦି ବି ବ୍ୟାନର ବନେଇବାକୁ ଚାହୁଁନାହାନ୍ତି, ଆପଣମାନେ ସିମ୍ପଲ୍ ଗାଇସ୍ ହ୍ୱାଟ୍ସଆପ୍ରେ ଷ୍ଟୋରିରେ ଯାଇକି ଲେଖିଦେବାର ଅଛି। ତ ସେଇ ବ୍ୟାନରକୁ ଗାଇସ୍ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ପକେଇବାର ଅଛି। ଷ୍ଟାଟସ୍ ପକେଇଲା ପରେ ଗାଇସ୍, ଆପଣଙ୍କୁ 100% ମୁଁ ସିଓର ହେଇକି କହୁଛି ଯେ ଆପଣମାନେ ପକେଇବେ ରିସେଣ୍ଟଲି, ଘଣ୍ଟେରୁ 2 ଘଣ୍ଟା ଭିତରେ ଆପଣଙ୍କୁ 100% ମେସେଜ୍ ଆସିବ, ଭାଇ, ଆମେ କେମିତି ଏଠୁ ଅର୍ଣ୍ଣିଂ କରିବା। ତ ଏଇଭଳିଆ କରିକି ହ୍ୱାଟ୍ସଆପ୍ରେ ଆପଣଙ୍କର ଷ୍ଟାଟସ୍ ପକାନ୍ତୁ। ନିହାତି ଗାଇସ୍, ଆପଣଙ୍କ କତି ମେସେଜ୍ ଆସିବ। ଏଇଭଳିଆ କରିକି ଗାଇସ୍, ମୁଁ ଦୁଇଟା ରେଫର ହ୍ୱାଟ୍ସଆପ୍ରୁ କରିଥିଲି, ମୁଁ ବେଶୀ ବି ରେଫର କରିନାହିଁ। ଆଉ ଗୋଟେ ତରିକା ହେଉଛି କ'ଣ ନା, ଆପଣମାନେ ହ୍ୱାଟ୍ସଆପ୍ର ଗ୍ରୁପ୍ ବନେଇ ପାରିବେ, ନିଜ ଫ୍ରେଣ୍ଡମାନଙ୍କ ସହିତ ଗାଇସ୍ ଗ୍ରୁପ୍ ବନେଇ ପାରିବେ, ଯାହାକୁ ଗାଇସ୍ ଅନଲାଇନ୍ରେ ଇନକମ୍ କରିବାର ଅଛି। ବହୁତ ସାରା ଲୋକ ଗାଇସ୍ ଚାହୁଁଛନ୍ତି ଆମେ କେବେ କେମିତି ଆମେ ଅନଲାଇନ୍ରୁ ଇନକମ୍ କରିବା। ତ ଗାଇସ୍, ସେଇ ଲୋକଙ୍କୁ ହିଁ ଆପଣଙ୍କୁ ଟାର୍ଗେଟ୍ କରିବାର ଅଛି। ତ ସେଇମାନଙ୍କ ସହିତ ଗୋଟେ ଗ୍ରୁପ୍ ବନେଇ ଦେବାର ଅଛି। ତ ଯାହା ବି ଆପ୍ଲିକେସନ୍ ହଉ, ଯାହା ବି ରେଫର ଅର୍ଣ୍ଣିଂ ହଉ, ଆପଣମାନେ ସେଇ ଗ୍ରୁପ୍ରେ ପଠେଇ ଦେବାର ଅଛି। ସେମାନେ ବି ରେଫର କରିବେ, ଆପଣ ବି ରେଫର କରିକି ସେଠୁ ଅର୍ଣ୍ଣିଂ କରିପାରିବେ। ତାପରେ ଲାଷ୍ଟ ମେଥଡ଼ ଆସିଲା ଗାଇସ୍, ଯଦି ଆପଣମାନେ ହ୍ୱାଟ୍ସଆପ୍ରେ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଗାଇସ୍ ଆପଣମାନେ ଫେସବୁକ୍, ଇନଷ୍ଟାଗ୍ରାମକୁ ୟୁଜ୍ କରିପାରିବେ। ଫେସବୁକ୍ର ଗାଇସ୍ ବହୁତ ସାରା ଆପଣଙ୍କୁ ଗ୍ରୁପ୍ ମିଳିଯିବ, ଯେଉଁଠି ଗାଇସ୍ ଆପଣ ଜଏନ୍ କରିକି ତା ବ୍ୟାନର ସେୟାର କରିପାରିବେ କିମ୍ବା ଗାଇସ୍ ନିଜେ ଆପଣ ପେଜ୍ରେ ଆପଣ ସେୟାର କରିପାରିବେ। ଇନଷ୍ଟାଗ୍ରାମରେ ମଧ୍ୟ ସେଇଭଳିଆ ଆପଣମାନେ ଗୋଟେ ଥିମ୍ ପେଜ୍ ବନାନ୍ତୁ। କେମିତିକା ଥିମ୍ ପେଜ୍ରୁ ଅର୍ଣ୍ଣିଂ ହୁଏ, ଅଲରେଡ଼ି ଭିଡ଼ିଓ ବନେଇଛି, I ବଟନ୍ରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ଏଇଟା ଥିଲା ଗାଇସ୍, ଆପଣମାନେ ରେଫର ଅର୍ଣ୍ଣିଂ କରିକି ୱିଦାଉଟ୍ ଇନଭେଷ୍ଟମେଣ୍ଟରେ, ଗୋଟେ ବି ଟଙ୍କା ଗାଇସ୍ ଇନଭେଷ୍ଟମେଣ୍ଟ ନ କରି ଏଞ୍ଜେଲ୍ ୱାନ୍ ଆପ୍ଲିକେସନରୁ ଗାଇସ୍ ଧମାକା ଅର୍ଣ୍ଣିଂ କରିପାରିବେ। ବହୁତ ହି ବଢ଼ିଆ ଗାଇସ୍ ଅର୍ଣ୍ଣିଂ ହେଉଛି। ଯଦି ଗାଇସ୍ ଆପଣ ଟ୍ରିକ୍ ଜାଣିଗଲେ ନା, ଆପଣଙ୍କୁ ଆଉ ଜମାରୁ ବି ଗାଇସ୍ ରେଫର ଅର୍ଣ୍ଣିଂ କରିବା ପାଇଁ ଅସୁବିଧା ହେବନି। ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ଆପଣମାନେ କାମ କରିସାରିଲା ପରେ ସେଇ ଯେଉଁ ଆପଣ ରେଫର ଅର୍ଣ୍ଣିଂ କରିଥିବେ, ତାକୁ ଆପଣମାନେ ଏଠି ସେୟାରକୁ ବାଏ କରିପାରିବେ। କିମ୍ବା ଗାଇସ୍, ଆପଣମାନେ ଯଦି ବି ରେଫର ଅର୍ଣ୍ଣିଂ କରିବାକୁ ଚାହୁଁନାହାନ୍ତି, ଡାଇରେକ୍ଟଲି ଏଠି ଆପଣ ପଇସା ଆଡ଼୍ କରିକି ସେୟାରକୁ କିଣିପାରିବେ। ତ ଗାଇସ୍, ଆପଣମାନେ ଏଇ ଯେଉଁ ଆପ୍ଲିକେସନରେ ଆପଣଙ୍କୁ ବହୁତ ସାରା ସେୟାର ମିଳିଯିବ। ଆପଣଙ୍କୁ ଗୋଟେ ଜୋମାଟୋ କମ୍ପାନୀର ସେୟାର ଦେଖାଉଛି। ଯେତେବେଳେ ଗାଇସ୍ ଜୋମାଟୋର ସେୟାର ଆପଣ ଦେଖିପାରୁଥିବେ, 2 ମାସ ପୂର୍ବରୁ କେତେ ଟଙ୍କା ଥିଲା ଆଉ ଆଜିକା ଡେଟ୍ରେ ଗାଇସ୍ ₹164 ଅଛି। ତ ଆପଣ ଯଦି କିଣିଥାନ୍ତେ, ଆପଣ ଭାବନ୍ତୁ କେତେ ଟଙ୍କା ଆପଣମାନେ ପ୍ରଫିଟ୍ କରିପାରିଥାନ୍ତେ। 1000 2000 ଯଦି ଆପଣ ଇନଭେଷ୍ଟମେଣ୍ଟ କରିଥାନ୍ତେ, ମାନେ ଆପଣମାନେ କେତେ ପଇସା ଖର୍ଚ୍ଚ କରିଦେଉଥିବେ। ମାନେ ଗାଇସ୍, 50-100 ଟଙ୍କାରେ ଆପଣମାନେ ସେୟାର କିଣିକି ଆପଣମାନେ ଏଠୁ ପ୍ରଫିଟ୍ ଅର୍ଣ୍ଣିଂ କରିପାରିବେ। ତ ବହୁତ ସାରା ଆପଣ ସେୟାର ଦେଖିପାରୁଥିବେ। ଆଇଆର୍ଏଫସି 153 ଟଙ୍କାର ଆପଣ ତାର ପ୍ରାଇସ୍ ଅଛି, ବହୁତ ହି କମ୍ ପ୍ରାଇସ୍ ଗାଇସ୍। ସୁଜଲନ୍ର ଗାଇସ୍ ଆପଣମାନେ 44.90 ରୁପିଜ୍ର ତାର ସେୟାରର ଭ୍ୟାଲୁ ଅଛି। ଆଇଡିଏଫସିର ଗାଇସ୍ ଆପଣ ଦେଖିପାରୁଥିବେ 82 ରୁପିଜ୍ର ସେୟାରର ଭ୍ୟାଲୁ ଅଛି। ଆପଣ ତାକୁ କ୍ଲିକ୍ କରିକି ଦେଖିପାରିବେ କେତେ ଟଙ୍କା ଥିଲା ଆଉ କେତେ ଟଙ୍କା ଗାଇସ୍ ଇନକ୍ରିଜ୍ ହେଇଛି। ତ ଗାଇସ୍, ଆପଣମାନେ ସବୁ କିଛି ଡିଟେଲ୍ ଜାଣିପାରିବେ ଯଦି ଆପଣମାନେ ଚାର୍ଟକୁ ଦେଖିବେ। କୌଣସି ମାଷ୍ଟର ହେବା ବି ଦରକାର ନାହିଁ ଗାଇସ୍। ଆପଣ ଯଦି ଟ୍ରିକ୍ ଜାଣିନେବେ, କୌଣସି ବି ଆପଣଙ୍କୁ ଅସୁବିଧା ହେବନି। ସିମ୍ପଲ୍ ଗାଇସ୍, ସେୟାରକୁ ଯଦି ଆପଣ ବାଏ କରିବାକୁ ଚାହୁଁଛନ୍ତି, ବାଏ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଦୁଇଟା ଅପସନ୍ ମିଳିଯିବ, ଡେଲିଭରି, ଇଣ୍ଟ୍ରାଡେ। ଯଦି ଆପଣ ସେଇଦିନ କିଣିକି ସେଇଦିନ ବିକ୍ରି କରିବାକୁ ଚାହୁଁଛନ୍ତି, ଇଣ୍ଟ୍ରାଡେରେ କିଣିପାରିବେ। ଯଦି ଆପଣ ଡେଲି ବହୁତ ଦିନ ପକେଇକି ରଖିବାକୁ ଚାହୁଁଛନ୍ତି, ଆପଣମାନେ ଡେଲିଭରି ଉପରେ କ୍ଲିକ୍ କରିକି ଆପଣ କିଣିପାରିବେ। ଗାଇସ୍, ଦୁଇଟା ଉପାୟ ଆପଣଙ୍କୁ କହିଲି, ଏଞ୍ଜେଲ୍ ୱାନ୍ ଆପ୍ଲିକେସନରେ ଆପଣମାନେ ଅର୍ଣ୍ଣିଂ କରିପାରିବେ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ବି। ଯଦି ପୁରା ଦେଖିବାକୁ ଗଲେ, ପୁରା ପ୍ରୋସେସଟା ଯଦି ଆପଣ ଦେଖିବେ, ରେଫର ଅର୍ଣ୍ଣିଂରୁ ଆରମ୍ଭ କରିକି ସେୟାର କିଣିବା ଯାଏଁ, ଟୋଟାଲି ଗାଇସ୍ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ଆପଣ କହିପାରିବେ। ତ ସେଇ ପଇସାକୁ ଆପଣ ସେଇଠି ହିଁ ଇନଭେଷ୍ଟମେଣ୍ଟ କରୁଛନ୍ତି। ଯଦି ଆପଣଙ୍କୁ ଗାଇସ୍ ଭିଡ଼ିଓଟା ଭଲ ଲାଗିଲେ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଗାଇସ୍ ଆପଣଙ୍କୁ ଟିକି ନିକି ଯେଉଁ ଅର୍ଣ୍ଣିଂ ରିଲେଟେଡ୍ ଭିଡ଼ିଓସ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ଗାଇସ୍, ଆଉ ବେଶୀ ଆମେ ଟାଇମ୍ ୱେଷ୍ଟ କରିବାନି, ଡାଇରେକ୍ଟଲି ଆମର ଭିଡ଼ିଓକୁ ଏଇଠୁ ହିଁ ଏଣ୍ଡ କରିବା। ଜୟ ଜଗନ୍ନାଥ।